Good morning, good morning all of you. କେମିତି ଅଛ ରେ? ହଁ, ନିହାତି ସମସ୍ତେ ଭଲ ଥିବ ମୁଁ ଆଶା କରୁଛି। ହଁ କି ନାଇଁ? ଭଲ ଅଛ କି ନାଇଁ ରେ? ଓକେ, ଚାଲ। ମୁଁ ସୁନିତା, ତୁମର ଜିଏସ୍ ଆଉ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁ ପ୍ଲାଟଫର୍ମରେ ତୁମେ 18ଟା ଭର୍ଣ୍ଣାକୁଲାର ଲାଙ୍ଗୁଏଜର କ୍ଲାସେସ୍ ପାଉଛ ଆଉ ସବୁ ଯାକ କ୍ଲାସେସ୍ ତୁମେ ଫ୍ରି ଅଫ୍ କଷ୍ଟ ପାଉଛ। ଓକେ, କେବେ ବି ଭୁଲିବନି କି ତୁମେ 18ଟା ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ପାଉଛ। ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ତୁମେ ପାଠ ପଢ଼ିପାରିବ ଆଉ ଯେଉଁ ବି ଲାଙ୍ଗୁଏଜରେ ଚାହିଁବ ସେଇ ଲାଙ୍ଗୁଏଜରେ ତୁମେ ପାଠ ପଢ଼ିବ। ଓକେ, ଯେଉଁ ବି ଲାଙ୍ଗୁଏଜରେ ଚାହିଁବ, ଯେଉଁଟା ବି ତୁମକୁ ଇଚ୍ଛା, ଓଡ଼ିଆରେ ପଢ଼ିପାରିବ, ତେଲୁଗୁରେ ପଢ଼ିପାରିବ, ସବୁ ଲାଙ୍ଗୁଏଜରେ ତୁମେ ପଢ଼ିପାରିବ। ଓକେ, ଠିକ୍ ଅଛି, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅ। ଓକେ, ଚାଲ। ତ ଓକେ, ତ ଟିକେ ମୋର ଏକ୍ଜାମ୍ ଅଛି। ଓକେ, ତ ମୋର OSS ଷ୍ଟେଟ୍ର ଏକ୍ଜାମ୍ ଅଛି। ତ OSS ଷ୍ଟେଟ୍ର ଏକ୍ଜାମ୍ ପାଇଁ ମୁଁ ଟିକେ ରେକର୍ଡ଼େଡ଼ କ୍ଲାସେସ୍ ଦେଉଛି, ତ ତୁମେମାନେ ମ୍ୟାନେଜ୍ କରିନେବ। ମୁଁ ଜାଣିଛି ତୁମେମାନେ ମୋର ଛୁଆ ଗୁଡ଼ାକ, ମୋ ଛୁଆ ଗୁଡ଼ା ବହୁତ ଭଲସେ ମ୍ୟାନେଜ୍ କରିନେବେ, ମ୍ୟାମ୍ଙ୍କର ଦୁଃଖ ବୁଝିପାରିବେ। ହଁ କି ନାହିଁ? ମ୍ୟାମ୍ଙ୍କର ଦୁଃଖ ବୁଝିପାରିବେ, ହଁ କି ନାହିଁ? ବୁଝିପାରିବ କି ନାହିଁ ରେ? ଓକେ, ତ ଆଜି ଆମେ କ୍ଲାସେସ୍ କ'ଣ ଦେଖ, ଆମେ ତ ରିଭିଜନ୍ କରୁଥିଲେ। ଓକେ, 8ଟା ପାର୍ଟ ଅଲରେଡ଼ି ଆମେ କରିସାରିଛେ। ଆଜି 9 ନମ୍ବର ପାର୍ଟଟା, ଓକେ, 9th number ପାର୍ଟଟା ଆଜି ଆମେ କ'ଣ କରିବା? ରିଭିଜନ୍ କରିବା। ଠିକ୍ ଅଛି, ଏକ୍ଜାମ୍ ପୂର୍ବରୁ ଆମେ ସବୁ ରିଭିଜନ୍ କରିଦେବା। ଠିକ୍ ଅଛି, ସୋ that କି ଆମର ଏକ୍ଜାମ୍ ଇଜି ହେଇଯିବ। ତୁମମାନଙ୍କ ପାଇଁ ହିଁ ମୁଁ ଏତେ ସାରା କଣ୍ଟେଣ୍ଟ ନେଇକି ଆସୁଛି, ଏତେ ସାରା କ୍ୱେଶ୍ଚିନ୍ସ ଖୋଜି ଖୋଜି ନେଇକି ଆସୁଛି, ଆଉ ତୁମେମାନେ କ୍ଲାସେସ୍ କରିବା ବହୁତ ଜରୁରୀ। ଓକେ, ତ ଏଇଟା ପ୍ରିମିୟରରେ ପକେଇଦେବି, ତ ତୁମେମାନେ କ୍ଲାସେସ୍ ଦେଖିନେବ। ୟେସ୍ ଅର୍ ନୋ? ଓକେ, ମୋ ଛୁଆମାନେ ତୁମେ ଦେଖିନେବ, ଆରାମସେ ଦେଖିନେବ, ମୁଁ ଜାଣିଛି। ଓକେ, ଚାଲ ଆଜି ଷ୍ଟାର୍ଟ କରିବା। ତୁମମାନଙ୍କୁ PDF ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି ସବୁ, ଆଉ ଯାହା ବି PDF ଅଛି ସେଟା ବି ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ କେଉଁଠି ପ୍ରୋଭାଇଡ଼ ହେବ? ତୁମକୁ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ତୁମକୁ ସବୁ PDF ମିଳିଯିବ। ଯଦି ତୁମକୁ ନ ମିଳୁଛି, ଦେନ୍ ଏ QR କୋଡ଼୍ରେ ସ୍କାନ୍ କରିଦେବ, ସୋ that ତୁମକୁ ସବୁ PDF ସେଠି ଆଭେଲେବେଲ୍ ହେଇଯିବ। କ୍ଲିଅର୍? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? ୟେସ୍ ଅର୍ ନୋ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ। ଆମେ ଏବେ କ୍ୱେଶ୍ଚନ ଉପରକୁ ଯିବା। ଫର୍ଷ୍ଟ କ୍ୱେଶ୍ଚନ କ'ଣ? The Treaty of Deogarh was signed between. ଯୋଉ ଟ୍ରିଟି ଅଫ୍ ଦେଓଗଡ଼ କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ଟ୍ରିଟି ଅଫ୍ ଦେଓଗଡ଼ କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ଟ୍ରିଟି ଅଫ୍ ଦେଓଗଡ଼ କୁହ। 30 ସେକେଣ୍ଡର ଟାଇମ୍ ଦେବି, ତୁମେ 30 ସେକେଣ୍ଡର ଆନ୍ସର କରିବ ମୋତେ। Okay, one is were Afghan and British, Chauhans and British, then Bhonsle and British, then Bhonsle and Chauhans. Treaty of Deogan, sorry, Deogan. Okay, Treaty of Deogarh was signed between. Treaty of Deogarh was signed between. କାହା କାହା ମଧ୍ୟରେ ଟ୍ରିଟି ଅଫ୍ ଦେଓଗଡ଼ ହେଇଥିଲା? କାହା କାହା ମଧ୍ୟରେ ଟ୍ରିଟି ଅଫ୍ ଦେଓଗଡ଼ ହେଇଥିଲା କୁହ। କୁହ କୁହ, ଆନ୍ସର କୁହ ମତେ। ଟ୍ରିଟି ଅଫ୍ ଦେଓଗଡ଼ କାହା କାହା ଭିତରେ ହେଇଥିଲା? ହୁଁ। ଅବଭିୟସଲି ଭୋଁସଲେ ଆଣ୍ଡ ବ୍ରିଟିଶ। ସାୟଦ ଏଇଟା ଗୋଟେ କ୍ୱେଶ୍ଚନରେ ଆସିଥିଲା। ଓକେ, ଅବଭିୟସଲି କାହା କାହା ଭିତରେ ହେଇଥିଲା? Bhonsle and British. Okay, British ଆଉ ଭୋଁସଲେଙ୍କ ଭିତରେ ଆମର କ'ଣ ହେଇଥିଲା? ଟ୍ରିଟି ଅଫ୍ ଦେଓଗଡ଼ ହେଇଥିଲା। ୟେସ୍ ଅର୍ ନୋ? ତନୁ, ସୌମ୍ୟ ସମସ୍ତେ ଆଭେଲେବଲ୍ ରହିକି କ୍ଲାସେସଟାକୁ ମୁଁ ପ୍ରିମିୟରରେ ପକେଇଦେବି, ତ ପ୍ଲିଜ୍ ତୁମେମାନେ ଦେଖିନବ। ଓକେ, ମିସ୍ କରିବନି, ଦେଖିନବ ସମସ୍ତେ। ଓକେ, ବୁଝିପାରୁଛ କି ନାହିଁ? Yes or no? Okay, next question. British established One of their oldest factories in India in the year 16 1633 at which of the place in Odisha? ଓଡ଼ିଶାର କୋଉ ପ୍ଲେସରେ ବ୍ରିଟିଶ ତାର ସବୁଠୁ ଓଲ୍ଡେଷ୍ଟ ଫ୍ୟାକ୍ଟ୍ରି ବନେଇଥିଲା? Okay. British one of their oldest factory in India year 1960 16 1633 ରେ। ଓକେ, ତ କୋଉ ପ୍ଲେସରେ ଓଡ଼ିଶାର ବନେଇଥିଲା? ବାଲେଶ୍ୱର, ଧାମରା ପୋର୍ଟରେ, ହରିଶପୁରରେ ୟା ପିପିଲିରେ, କୋଉଠି ହବ? ହଁ, 30 ସେକେଣ୍ଡ ଟାଇମ୍ ଦେଲି, ଜଲ୍ଦି କୁହ। ଅବଭିୟସଲି ହରିଶପୁରରେ, ହଁ କି ନାହିଁ? ହରିଶପୁରରେ, ୟେସ୍ ଅର୍ ନୋ? ଓକେ, ହରିଶପୁରରେ ତାଙ୍କର ଫାର୍ଷ୍ଟ କ'ଣ ହେଇଥିଲା? ଓଲ୍ଡେଷ୍ଟ ଫ୍ୟାକ୍ଟ୍ରିଟା ସେ ବନେଇଥିଲା। I think ଏ କ୍ୱେଶ୍ଚନଟା ମୁଁ କରିଥିଲି ମତେ ଲାଗୁଛି, ହଁ କି ନାହିଁ? କରିଥିଲି, ହଁ ନା ନାହିଁ? ଓକେ, ତ ଆନ୍ସର ହବ C. Next, Harishpur, the place where Britishers settled first in modern. Harishpur, the place where Britishers settled ହେଇଯାଇଥିଲେ, ବ୍ରିଟିଶର୍ସ ମାନେ ହରିଶପୁର ପାଖରେ ସେଟଲ୍ଡ ହେଇଯାଇଥିଲେ ଫର୍ଷ୍ଟ ଇନ୍ ମଡର୍ନ। ଓକେ, ସେଟା ମଡର୍ଣ୍ଣରେ କ'ଣ? ବାଲେଶ୍ୱର, ଜଗତସିଂହପୁର, ଧାମରା, ଦେନ୍ ପିପିଲି। କୋଉଟା ହବ? ପିପିଲିରେ, ବାଲେଶ୍ୱରରେ, ଧାମରାରେ, ଜଗତସିଂହପୁରରେ, କୋଉଠି ଆମର ହରିଶପୁରଟା? ହରିଶପୁରଟା କୋଉଠି? Jagatsinghpur. Answer is Jagatsinghpur. Yes or no? Okay, କ'ଣ ହେଇଥିଲା? ଆନ୍ସର ହଉଛି ଆମର ଜଗତସିଂହପୁର। କ୍ଲିୟର? ବୁଝିପାରୁଛ କି ନାହିଁ? ହରିଶପୁର ଯୋଉଟା କି ପ୍ଲେସ୍ ହଉଛି ଆମର where Britishers settled first in modern Jagatsinghpur. Okay, ଯୋଉଠି ହରିଶପୁରରେ ବ୍ରିଟିଶର୍ସ ମାନେ ଫାର୍ଷ୍ଟ କଣ ହେଇଥିଲେ? ସେଟଲ୍ଡ ହେଇଥିଲେ, ସେଟା ମଡର୍ନ ଇଣ୍ଡିଆରେ କଣ କହିବା? ତାକୁ ଆମେ କହୁଛେ ଜଗତସିଂହପୁର। ବୁଝିପାରୁଛ କି ନାହିଁ କୁହ? All of you understood or not? ଏତିକି ସମସ୍ତେ କ୍ଲିୟର ଅଛ? କ୍ଲିୟର ଅଛ କି ନାହିଁ କୁହ? Yes or no? ହଁ, next question. In which year the British occupied କଣ Masulipatnam? Okay, in which year the British occupied Masulipatnam, a stronghold of the French in southern Odisha? କୋଉ ବର୍ଷ ବ୍ରିଟିଶ ଅକୁପାଏଡ କରିଥିଲା ମସୁଲିପାଟମ? ଓକେ, କୋଉ ବର୍ଷ ବ୍ରିଟିଶ ଅକୁପାଏଡ କରିଥିଲା ମସୁଲିପାଟମ, ଯୋଉଟା କି ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ଆମର ଫ୍ରେଞ୍ଚ ସହିତ, strong hold of the French in southern Odisha? କୁହ କେତେ ମସିହାରେ? In which year British occupied କରିଥିଲା ମସୁଲିପାଟମ, ସାଉଦର୍ନ ଆମର କଣ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା କାର? ଫ୍ରେଞ୍ଚ ମାନଙ୍କ ସାଉଦର୍ନ ଓଡ଼ିଶାରେ, କେତେ ମସିହାରେ? କୁହରେ, 30 ସେକେଣ୍ଡ ଓଭର ହେଇଗଲା, ଜଲ୍ଦି କୁହ। 1759ରେ, 1759 ମସିହାରେ। Okay, which year British occupied Masulipatnam? That is 1759 ରେ। Okay, next. Since when Ganjam constituted the northernmost district of the Madras provinces? କେବେ ଗଞ୍ଜାମଟା ଗୋଟେ କନଷ୍ଟିଚ୍ୟୁଏଟ ହେଇଗଲା northern most district of the Madras provinces? Madras ପ୍ରୋଭିନ୍ସେସର କେବେ ଗଞ୍ଜାମଟା ଗୋଟେ କନଷ୍ଟିଚ୍ୟୁଟେଡ ହେଇଗଲା northern most district? Northern most district ଭାବରେ କେବେ ମାଡ୍ରାସ ପ୍ରୋଭିନ୍ସେସଟା ଆମର କଣ ହେଇଗଲା? କେବେ ମାଡ୍ରାସ ପ୍ରୋଭିନ୍ସେସଟା ଆମର ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ଭାବରେ ଆମର କଣ ହେଇଥିଲା? ସରି, କେବେ ଗଞ୍ଜାମ କନଷ୍ଟିଚ୍ୟୁଟେଡ ହେଇଥିଲା ଦ ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ଭାବରେ ମାଡ୍ରାସ ପ୍ରୋଭିନ୍ସେସର? ରଙ୍ଗ କହିଦେଲି ମୁଁ। ଓକେ, କୁହ।
ଗଞ୍ଜାମ ଯୋଉ କନଷ୍ଟିଚ୍ୟୁଟେଡ୍ ହେଇଥିଲା ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ଭାବରେ, କେବେ ହେଇଥିଲା ମାଡ୍ରାସ ପ୍ରୋଭିନ୍ସରେ? In which year? 1768ରେ କି ନାହିଁ? 1768 ମସିହାରେ। ୟେସ୍ ଅର୍ ନୋ? 1768 ମସିହାରେ କି ନାହିଁ କୁହ। ୟେସ୍ ଅର୍ ନୋ? ଆରେ ବୁଝିପାରୁଛ କି ନାହିଁ କୁହ। କେତେ ମସିହାରେ ହେଇଥିଲା? 1768 ମସିହାରେ ହେଇଥିଲା, ହଁ କି ନାହିଁ? କ୍ଲିଅର ଅଛ? ଆରେ କ୍ଲିଅର ଅଛ କି ନାହିଁ କିରେ? ହଁ, ସୌମ୍ୟ, ତନୁ ସବୁ ଅଛ ତ? କ୍ଲାସ୍ କରୁଛ କି ନାହିଁ? ହଁ, କ୍ଲାସ୍ କରିଦବ ସମସ୍ତେ। ଓକେ, ରେକର୍ଡେଡଟା ବି ଦେଖିନବ ପ୍ଲିଜ। ଭ୍ୟୁଜ ନ ବଢାଅ, ବାଡେଇବି ତମମାନଙ୍କୁ। Next, in which year British capture the coastal Odisha? British coastal ଓଡ଼ିଶାକୁ କୋଉ ବର୍ଷ କ୍ୟାପଚର କରିଥିଲା? In which year the British captured the coastal Odisha? କୋଉ ବର୍ଷ କୋଷ୍ଟାଲ ଓଡ଼ିଶାକୁ ବ୍ରିଟିଶ କ୍ୟାପଚର କରିଥିଲା? କୋଉ ବର୍ଷ କୋଷ୍ଟାଲ ଓଡ଼ିଶାକୁ ବ୍ରିଟିଶ କ୍ୟାପଚର କରିଥିଲା? କୁହ କୁହ ଜଲ୍ଦି। In which year British captured the coastal Odisha? British କୋଉ ବର୍ଷ କୋଷ୍ଟାଲ ଓଡ଼ିଶାକୁ କ୍ୟାପଚର କରିଥିଲା? In which year? କହୁନ ରେ, କଣ ହବ? 1792, 1803 ୟା 1812 ୟା 1815? କଣ ହବ? ତମେ ଅନୁମାନ କର ଗୋଟେ, କଣ ହବ ଆନ୍ସର? କଣ ହବ ଅନୁମାନ କର। ହଁ କି ନାହିଁ? କଣ ହବ? 69, 1803, 1803 ମସିହାରେ। କେବେ ହେଇଥିଲା? 1803 ମସିହାରେ। Okay, next, when did the Barabati Fort fell to the English? When did the, କେବେ ବାରବାଟୀ ଫୋର୍ଟଟା ଇଂଲିଶ, ମତଲବ ଇଂଲିଶ ମାନଙ୍କ ପାଖକୁ ଆସି ଯାଇଥିଲା? Fell to the English, Britishers ମାନଙ୍କୁ। ବାରବାଟୀ ଷ୍ଟାଡିୟମଟା, ବାରବାଟୀ ଫୋର୍ଟଟା, ସରି, ଷ୍ଟାଡିୟମ ନୁହେଁ, ବାରବାଟୀ ଫୋର୍ଟଟା କେବେ ଇଂଲିଶ ମାନଙ୍କୁ, ମତଲବ when did the Barabati Fort fell to the English? କୁହ। କୁହରେ, କେବେ କହୁନ? ହୁଁ, 1803ରେ କି ନାହିଁ? ସେଇ 1803ରେ। ଓକେ, ଯେତେବେଳେ ବ୍ରିଟିଶ ମାନେ କ୍ୟାପଚର କରିଥିଲେ ଓଡ଼ିଶାକୁ, ସେଇ ଓଡ଼ିଶାର କୋଷ୍ଟାଲ ଓଡ଼ିଶାଟାକୁ କ୍ୟାପଚର କରିଥିଲେ, ସେତେବେଳେ ବାରବାଟୀ ଫୋର୍ଟଟା ବି ଇଂଲିଶ ମାନଙ୍କ ଫେଲ୍, ମାନେ ଇଂଲିଶ ମାନଙ୍କ ପାଖକୁ ଆସି ଯାଇଥିଲା। Clear? Next question. Who was the Governor General of Bengal when British captured coastal Odisha? ଯେତେବେଳେ କୋଷ୍ଟାଲ ଓଡ଼ିଶାକୁ ବ୍ରିଟିଶ କ୍ୟାପଚର କଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ଥିଲେ? ଯେତେବେଳେ ବ୍ରିଟିଶକୁ କ୍ୟାପଚର କରିଥିଲା, who was the Governor General of Bengal when British captured coastal Odisha? Coastal ଓଡ଼ିଶାକୁ ଯେତେବେଳେ ବ୍ରିଟିଶ କ୍ୟାପଚର କରିଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ଥିଲା? କୁହ। କୁହରେ, ଆନ୍ସର କୁହ। ହୁଁ। ୱେଲେସଲି କି ନାହିଁ? ୱେଲେସଲି କି ନାହିଁ ମତେ କୁହ। ୱେଲେସଲି ହଁ କି ନାହିଁ? ୱେଲେସଲି ନା ନାହିଁ? କିଏ ଥିଲେ ସେତେବେଳେ? ୱେଲେସଲି ଥିଲେ। Yes or no? Was the Governor General of Bengal when the British captured the coastal Odisha? Wellesley. Got it or not?
ଆରେ ବୁଝୁଛ କି ନାହିଁ? ପୋଡ଼ା ମୁହାଁ ଗୁଡ଼ାକ ବୁଝିପାରୁଛ କି ନାହିଁ କିରେ? ଘୋଡ଼ା ମୁହାଁ, ଘୋଡ଼ା ମୁହାଁ, ନଟ୍ ପୋଡ଼ା ମୁହାଁ। ଘୋଡ଼ା ମୁହାଁ ଗୁଡ଼ାକ ବୁଝିପାରୁଛ କି ନାହିଁ? ମୁଁ ଘୋଡ଼ା ମୁହାଁ କହୁଛି ବୋଲି ତୁମେମାନେ ମନ ଦୁଃଖ କରୁନ ତ? ଆଁ, ମୁଁ ଏମିତି ମଜାକରେ କହୁଛି ରେ। ଓକେ, ଏମିତି ମଜାକରେ କହୁଛି, କେହି ମନ ଦୁଃଖ କରିବନି। Okay, next question. The Treaty of Deogarh, which ceded the coastal belt to the British, was concluded between the Treaty of Deogarh ହେଇଥିଲା, ସେଥିରେ which ceded ବା proceeded ବା ceded the coastal belt to the British was concluded between the East India Company and the Bhonsla Raja of Nagpur, the East India Company and the Nizam of Hyderabad, the East India Company and Hyder Ali, the Nizam of Hyderabad and Hyder Ali. କିଏ କଣ ହେଇଥିଲା? କାହା କାହା ଭିତରେ ହେଇଥିଲା? 72 କାହା କାହା ଭିତରେ ହେଇଥିଲା? 71 ଡି, ହଁ, 72 ଏ ହବ, ଏ ହବ ନା, ମତେ ଲାଗୁଛି ଏ ହବ। The East India Company and the Bhonsla Raja of Nagpur. ହୁଁ, କଣ ହବ? କଣ ହବ ରେ? ହୁଁ, ମତେ ଲାଗୁଛି ଏ ହବ। କଣ ନା the East India Company and the Bhonsle Raja of Nagpur, ଏଇଟା ହବ। ଓକେ, ହଁ, କାହିଁକି ନା ବ୍ରିଟିଶର୍ସ ଆଉ ଭୋଁସଲେ ମାନଙ୍କ ସହିତ ହେଇଥିଲା ନା ଟ୍ରିଟି ଅଫ ଦେଓଗଡ଼। ବ୍ରିଟିଶର୍ସ ଆଉ ଭୋଁସଲେ ମାନଙ୍କ ଭିତରେ ହେଇଥିଲା କି ନାଇଁ Treaty of Deogarh? Yes or no? ଗୋଟେ ମିନିଟ, ଗୋଟେ ମିନିଟ। ଓକେ, ଗୋଟେ minute. Sorry, sorry, all of you, sorry. ଗୋଟେ ଟିକେ ଏମର୍ଜେନ୍ସି ଆସିଯାଇଥିଲା, ସରି।
Tributary mahals under British rule were referred to କଣ ହବ? Tributary mahals under British rule were refers to palaces, princely states, revenue system, none of the above. Tributary mahals. Princely states ହଁ କି ନାହିଁ? ପ୍ରିନ୍ସଲି ଷ୍ଟେଟ୍ କି ନାହିଁ? ଯୋଉ ଟ୍ରିବ୍ୟୁଟାରୀ ମହଲ୍ସ ଅଛି ବ୍ରିଟିଶ ରୁଲଙ୍କ ଟାଇମରେ, ସେଟା କଣ କରାଯାଉଛି? That is called princely states. Okay, under refer to princely score, sorry, were refer to କଣ? Princely states. Clear? ବୁଝିଲ କି ନାହିଁ? Yes or no? Next question. In which year the tributary mahals were brought under the supervision of a commissioner in British rule in Odisha? କୋଉ ବର୍ଷ ଟ୍ରିବ୍ୟୁଟାରୀ ମହଲଟା ଆମର brought under the supervision of commissioner, okay, commissioner ର supervision ରେ ଆସିଲା, British rule commissioner, okay, British commissioner ର supervision ରେ ଆସିଲା ଟ୍ରିବ୍ୟୁଟାରୀ ମହଲଟା କେବେ ଆସିଥିଲା? 1816, 17, 18 ୟା 23, କେବେ? କେବେ ହବ? 77। 1818 ମସିହାରେ। କେବେ ହବ? 1818 ମସିହାରେ। କ୍ଲିୟର? କୋଉ ବର୍ଷ? In which year tributary mahals were brought under the supervision of a commissioner in British rule in Odisha? That is 1818, 1818 ମସିହାରେ ହେଇଥିଲା। କ୍ଲିୟର? ଏତିକି ସମସ୍ତେ ବୁଝିଲ, ହଁ କି ନାହିଁ କୁହ? All of you understood or not? ଏତିକି ସମସ୍ତେ ବୁଝିଗଲ, ବୁଝିଲ କି ନାହିଁ ମତେ କୁହ। ଏତିକି କ୍ଲିୟର ନା ସମସ୍ତଙ୍କର? କିଛି ଡାଉଟ୍ ଅଛି କି କାହାକୁ? କାହାକୁ କିଛି ଡାଉଟ୍ ଅଛି କି କୁହ? ହଁ, ଡାଉଟ୍ ଅଛି? ଯାହା ଡାଉଟ୍ ଥିବ ତୁମେ ମାନେ କମେଣ୍ଟରେ ମତେ କହିଦବ। ଓକେ, ନେକ୍ସଟ କ୍ଲାସରେ କହିଦବ ନହେଲେ। ତନୁ, ସୌମ୍ୟ, ପ୍ରଦୀପ, ଯିଏ ବି ଅଛ ସମସ୍ତେ ମତେ କହିଦବ। କ୍ଲିୟର? ବୁଝିପାରୁଛ କି ନାହିଁ? Okay, next question. The subdivision system was introduced during the British rule in Odisha in the year. जो सबडिविजन सिस्टम ଥିଲା ଓଡ଼ିଶାର, subdivision system was introduced during the British rule in Odisha. ଓଡ଼ିଶାରେ ସବଡିଭିଜନ ସିଷ୍ଟମ କେବେ ହେଇଥିଲା? ଓଡ଼ିଶାରେ ସବଡିଭିଜନ ସିଷ୍ଟମ କେବେ ହେଇଥିଲା? କୁହ। 1859, I think. 78, okay, subdivision. ହଁ, yes, 1859 ମସିହାରେ। The subdivision system was introduced during the British rule in Odisha in the 1859. 1859 ମସିହାରେ ସବଡିଭିଜନ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। କେବେ? କୋଉଠି? British rule time, British rule ଯୋଉ ହେଇଥିଲା subdivision system. Okay, next question. The British government introduced the copper coins in Odisha. Okay, British government introduced the copper coins in Odisha in the year. Copper coin କେବେ introduced ହେଇଥିଲା? କେବେ British government copper coin introduced କରିଥିଲା କୁହ? ହୁଁ।
କୁହ। କପର କଣ ଲାଇକ୍ ଆମର କଣ ହେଇଥିବ? ପୁରୀ କୁଷାଣ, ପୁରୀ କୁଷାଣ କଏନ୍, ହଁ କି ନାହିଁ? ପୁରୀ କୁଷାଣ କଏନ୍, ଏଇଟା ବି କପର କଏନ୍ ଗୋଟେ, ହଁ ନା? ଏ କପର କଏନ୍ ଗୁଡାକ କଣ ହେଇଥିଲା? ନର୍ମାଲି କୁଷାଣସ ମାନେ କରିଥିଲେ କି ନାହିଁ? କୁଷାଣସ ମାନେ କରିଥିଲେ କପର କଏନ୍ ଗୁଡାକ ନାହିଁ? ନର୍ଥରେ କରିଥିଲେ କୁଷାଣ ମାନେ କପର କଏନ୍। ହଁ, କପର କଏନ୍ ନର୍ଥରେ ହେଇଥିଲା ପୁରୀ କୁଷାଣ କଏନ୍ ଯାକ। ତ ଓଡ଼ିଶାରେ ନର୍ମାଲି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କେବେ ଇଣ୍ଟ୍ରୋଡ୍ୟୁସ କରିଥିଲା କପର କଏନ୍ ଗୁରା ଓଡ଼ିଶାରେ? କଣ ହବ କୁହ? ହଁ, କେବେ ହବ? 1811, 1811 ମସିହାରେ। ଓକେ, 1811 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲା କପର କଏନ୍ ଓଡ଼ିଶାରେ। ତାପରେ ପୁରୀ କୁଷାଣ କଏନ୍ ଏସବୁ ଜିନିଷ ହେଇଥିଲା କେବେ? ଆମର ଆରାଉଣ୍ଡ 1895 ବେଳକୁ ପୁରୀ କୁଷାଣ କଏନ୍ ଏସବୁ ଗୁଡାକ ପୁରୀ ଡିଷ୍ଟ୍ରିକ୍ଟରେ ଏଇଟା ଦେଖାଯାଉଥିଲା। କୋଉଠି ଦେଖାଯାଉଥିଲା? ପୁରୀ ଡିଷ୍ଟ୍ରିକ୍ଟରେ। Okay, next, salt agent system. Salt agent system was introduced by the British in Odisha. Salt agent system जो introduced ହେଇଥିଲା ବ୍ରିଟିଶ ଦ୍ୱାରା ଓଡ଼ିଶାରେ in the year, କୋଉ ଇୟରରେ salt agent system ଟା introduced ହେଇଥିଲା ବ୍ରିଟିଶରେ? କୁହ। Salt agent system was introduced by the British in Odisha in the year, କୋଉ ବର୍ଷ? ହୁଁ, କେବେ କିରେ? ବିରେ, 1805ରେ। ଓକେ, ଏସବୁ ଟୋଟାଲଟା ବ୍ରିଟିଶ ଏରାର ଟାଇମଟା। Okay, salt agent system introduced ହେଇଥିଲା କାହା ଦ୍ୱାରା? ବ୍ରିଟିଶ ଦ୍ୱାରା ଓଡ଼ିଶାରେ 1805 ମସିହାରେ। ଓକେ, 1805 ମସିହାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ସଲ୍ଟ ଏଜେଣ୍ଟ ସିଷ୍ଟମ। ବୁଝିପାରୁଛ କି ନାହିଁ? Okay, next question. Sorry. Who became the first salt agent in Odisha during the British regime? କିଏ ଆମର ସଲ୍ଟ ଏଜେଣ୍ଟ ହେଇଥିଲା ଓଡ଼ିଶାର ବ୍ରିଟିଶ ରିଜିମ୍ ଟାଇମରେ? ବ୍ରିଟିଶ ରିଜିମ୍ ଟାଇମରେ ବା ବ୍ରିଟିଶ କାଳରେ ଆମର କିଏ ଫାର୍ଷ୍ଟ ସଲ୍ଟ ଏଜେଣ୍ଟ ହେଇଥିଲା ଓଡ଼ିଶାରେ କୁହ? Who became the first salt agent in Odisha? ହଁ, କିଏ ଫାର୍ଷ୍ଟ ସଲ୍ଟ ଏଜେଣ୍ଟ ହେଇଥିଲା ଓଡ଼ିଶାରେ during the British regime? କଣ ହବ? James King, Robert Cole, then James Hunter, then Charles Grome. କିଏ? 81. James King. Answer A ହବ, that is James King. Okay, ଯେ କି ସଲ୍ଟ ଏଜେଣ୍ଟ ହେଇଥିଲେ ଓଡ଼ିଶାର ଡ୍ୟୁରିଂ the British regime ଟାଇମରେ। Next question. In which year the British government in Odisha stopped manufacturer of salt and abolished monopoly over the salt trade? କୋଉ ବର୍ଷ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଷ୍ଟପ୍ କରିଦେଲା ସଲ୍ଟ ମ୍ୟାନୁଫ୍ୟାକ୍ଚର? ସଲ୍ଟ ଗୁଡାକ ମ୍ୟାନୁଫ୍ୟାକ୍ଚର ଓଡ଼ିଶାରେ ବହୁତ ହଉଥିଲା, କାରଣ ଓଡ଼ିଶା ଗୋଟେ କୋଷ୍ଟାଲ ଏରିଆଟା। ଏମିତି ଯୋଉ ଏରିଆଟା ଅଛି ଏପଟେ ପୁରୀ ସବୁ ଜିନିଷ ଗୁଡା ଅଛି କି ନାହିଁ? ତ ଏଇଟା କଣ ବେ ଅଫ ବେଙ୍ଗଲଟା, ବେ ଅଫ ବେଙ୍ଗଲଟା କି ନାହିଁ? ଇଷ୍ଟ ସାଇଡଟା ଯୋଉଟା ଓଡ଼ିଶାର ବେ ଅଫ ବେଙ୍ଗଲଟା। ତ ଏଇଟା ଆମର ଯେହେତୁ କୋଷ୍ଟାଲ ସାଇଡଟା, ଏଠି କଣ ହୁଏ? ଏଟା ଆମର ସଲ୍ଟ ମରାଯାଏ ପାଖାପାଖର କୋଷ୍ଟାଲ ଏରିଆ ଗୁଡାକରେ, ହଁ କି ନାହିଁ? ତ in which year British government in Odisha stopped manufacture, salt manufacture ବନ୍ଦ କରିଦେଇଥିଲା, ଆବୋଲିଶ କରିଦେଇଥିଲା monopoly over salt trade? Salt trade ଉପରେ ମନୋପୋଲି ଜିନିଷ ଏସବୁ ଜିନିଷ ଆବୋଲିଶ କରିଦେଇଥିଲା। କେବେ ହେଇଥିଲା ଏଇଟା? 482 number question.
କୁହ। ହୁଁ। କେବେ ହେଇଥିଲା? ହୁଁ। କଣ 1863ରେ ନା ନାଇଁ? 1863 ମସିହାରେ ହେଇଥିଲା କି ନାହିଁ ଏଇଟା? ହଁ, ଆନ୍ସର ହବ ଡି, 1863 ମସିହା। Okay, next question. Malangis refers to? Malangis କାହାକୁ ରେଫର କରୁଛି? The home guards, revenue collector, primary teacher yeah salt manufacturers? ମାଲାଙ୍ଗିସ୍ କାହାକୁ ରେଫର କରୁଛି? ହୋମଗାର୍ଡ କୁ, ରେଭିନ୍ୟୁ କଲେକ୍ଟର, ପ୍ରାଇମେରୀ ଟିଚର ୟା ସଲ୍ଟ ମ୍ୟାନୁଫ୍ୟାକ୍ଚରର? 30 ସେକେଣ୍ଡ ଟାଇମ୍ ଦେଲି, ଆନ୍ସର କର। କଣ ହବ ରେ ଆନ୍ସର? 83। ସଲ୍ଟ ମ୍ୟାନୁଫ୍ୟାକ୍ଚର ମାନଙ୍କୁ କଣ କୁହାଯାଉଥିଲା? ମାଲାଙ୍ଗିସ୍ କୁହାଯାଉଥିଲା। ସଲ୍ଟ ମ୍ୟାନୁଫ୍ୟାକ୍ଚରର ମାନଙ୍କୁ ମାଲାଙ୍ଗିସ୍ କୁହାଯାଉଥିଲା। ଓକେ, ତ ଆନ୍ସର ହବ ଡି, ଆନ୍ସର ହବ D. Clear? Next. Who among the following became the first superintendent of the tributary to look after their affairs? Who among the following became the first superintendent of the tributary? କିଏ ଆମର ଫାର୍ଷ୍ଟ ସୁପରିଟେଣ୍ଡେଣ୍ଟ ହେଇଥିଲେ ଟ୍ରିବ୍ୟୁଟାରୀର ଯେ to look after their affairs, ସେମାନେ ଏଇସବୁ ଜିନିଷକୁ ଦେଖିବା ପାଇଁ, ଓକେ, ଟ୍ରେଡ୍ ଆଫେୟାର୍ସ ଏସବୁ ଜିନିଷ ଦେଖିବା ପାଇଁ କିଏ ଫାର୍ଷ୍ଟ ସୁପରିଟେଣ୍ଡେଣ୍ଟ ହେଇଥିଲା ଟ୍ରିବ୍ୟୁଟାରୀ ଗୁଡାକର? Edward Impey, James King, Robert Core ୟା S L Maddox? 84. କୁହ, ଜଲ୍ଦି କୁହ। କଣ ହବ ରେ 84 ର answer? Edward Impey. Okay, Edward Impey. Clear? ତ who among the following became the first superintendent of the tributary? ସେ ହଉଛନ୍ତି ଏଡୱାର୍ଡ ଇମ୍ପେ। କ୍ଲିୟର? ବୁଝିଗଲ? Next question. Which of the following is incorrect? The superintendent system for the managing the affairs of the tributary mahals was abolished 1818 ରେ। Okay, next. The tributary mahals come under the supervision of the commissioner. Then which is the W. Wilkinson became the first commissioner of the tributary mahals. No. Then the commissioner system was entitled to directly interfere in the affairs of the tributary mahals. କଣ ହବ? ଦିଟା କଣ ହବ? ହଁ, ଏବେ ଲାଷ୍ଟ କ୍ୱେଶ୍ଚିନରେ ଆମେ କଣ ପଢିଲେ? ଫର୍ଷ୍ଟ ସୁପରିଟେଣ୍ଡେଣ୍ଟ କିଏ? ଏଡୱାର୍ଡ ଏମ୍ପେ ପଢିଲେ। ଏଠି କଣ ଲେଖିଛି? ଡବ୍ଲ୍ୟୁ ୱିଲକିନସନ। ତ ଅବଭିୟସଲି ଏଇଟା ହିଁ ରଙ୍ଗ ହବ କି ନାହିଁ? ୟେସ୍ ଅର୍ ନୋ? ଭାବ ଟିକେ ବସିକି, ହବ କି ନାହିଁ କୁହ। ହଁ, କଣ ହବ ଆନ୍ସର? ଏଡୱାର୍ଡ ଇମ୍ପେ ହବ କି ନାହିଁ କୁହ। Got it or not? Answer କଣ ହବ? ଆନ୍ସର ହବ Edward Impey. Okay, the first commissioner of the tributary mahal. Okay, କଣ ହବ? First commissioner of the tributary mahal. Got it or not? ଏତିକି କ୍ଲିୟର ଅଛି ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। Yes. In which year the British government in Odisha vested the superintendentship of the Lord Jagannath Temple of the Puri in the Raja of Khurda on a hereditary basis?
କୋଉ ବର୍ଷ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ସୁପରିଟେଣ୍ଡେଣ୍ଟସିପ୍ କରିଦେଲା ଲର୍ଡ ଜଗନ୍ନାଥ ପୁରୀ ଉପରେ in the Raja Khurda hereditary ବେସିସରେ? In which year British government bestowed the superintendentship of Lord Jagannath of Puri in the Raja? Yes, କଣ ହବ? 86, 486। କୋଉ ବର୍ଷରେ? 5ରେ, 9ରେ, 11ରେ, 33ରେ? 9ରେ, 1809 ମସିହାରେ। ଓକେ, 1809 ମସିହାରେ ହେଇଥିଲା ଏଇଟା। କ୍ଲିୟର? ବୁଝୁଛ କି ନାହିଁ? କେବେ ହେଇଥିଲା? 1809 ମସିହାରେ। Got it? Yes or no? Last question. In which year British government prohibited the manufacture of panga salt, a type of salt produced out of salt earth? Okay, ଯୋଉଟା କି out of salt earth ରେ produce ହୁଏ, ସେଇ salt ମାନେ ଇଏରେ ହୁଏ ନାହିଁ in the Odisha. In which year British government prohibited କରିଦେଲା manufacture of panga salt? Panga salt ଟା ସେ manufacturing କରିବା ବନ୍ଦ କରିଦେଲା କେବେ? 1863, 69, 1881, 91। କେବେ ହବ ଆନ୍ସର? 18 487 ନମ୍ବର କେବେ ହବ ଆନ୍ସର? ହଁ, 1891 ମସିହାରେ, 1891 ମସିହାରେ। କ୍ଲିୟର? ବୁଝିଗଲ ସମସ୍ତେ, ହଁ କି ନାହିଁ? All of you understood or not? Got it or no? ବୁଝିଲ? ହଁ, କ୍ଲିୟର ନା? କୁହ, ଡାଉଟ୍ ଅଛି? ହୁଁ, ମଣ୍ଡେ ମୋର ଲିଭ୍ ରହିବ। ଓକେ, ମଣ୍ଡେ ମୋର ଲିଭ୍ ରହିବ, ୟା ତ ଟ୍ୟୁଜଡେ ୟା ତ ୱେଡନେସଡେ ଆମେ କ୍ଲାସ୍ କରିବା ଆଗେନ୍। ଓକେ, ମଣ୍ଡେ ମୋର ଲିଭ୍ ରହିବ। କ୍ଲିୟର? ସଣ୍ଡେ ମଣ୍ଡେ ଲିଭ୍ ଅଛି ମୋର। କ୍ଲିୟର ନା? ହଁ, ଚାଲ, ସମସ୍ତଙ୍କୁ PDF ଏଠି ଆଭେଲେବଲ କରେଇଦେବି। ଓକେ, ତ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିଯାଅ, ସୋ that ତୁମକୁ PDF ବି ମିଳିଯିବ, ରେଗୁଲାର କ୍ଲାସର ଅପଡେଟ୍ ବି ଏଠି ତୁମକୁ ମିଳିଯିବ। ଠିକ ଅଛି? ଯଦି ଏଇଟା ଲିଙ୍କଟା ତୁମକୁ ଶୋ ଅପ୍ କରୁନି, ଦେନ୍ ଏଇ ଯେଉଁ QR କୋଡ଼ଟାକୁ ସ୍କାନ୍ କରିନେବ, ତ ତୁମକୁ ମିଳିଯିବ। ତ ଆମର ରେଜଲ୍ଟ ଗୁରୁର ଆପ୍ ବି ତୁମେ ଡାଉନଲୋଡ୍ କରିପାରିବ ରେଜଲ୍ଟ ଗୁରୁ ପ୍ଲେ ଲିଷ୍ଟରୁ, ସରି, ପ୍ଲେ ଷ୍ଟୋରରୁ, ଗୁଗଲ ପ୍ଲେ ଷ୍ଟୋରରୁ ରେଜଲ୍ଟ ଗୁରୁର ଆପ୍ ବି ତୁମେ ଡାଉନଲୋଡ୍ କରିପାରିବ। କ୍ଲିୟର? ବୁଝିଗଲ, ହଁ କି ନାହିଁ? ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଓକେ, ଯେଉଁମାନେ ମୋ ନିଜ ଛୁଆମାନେ, ଯେଉଁମାନେ ଆଗରୁ ଜଏନ୍ ହେଇଯାଇଛ, ପ୍ଲିଜ୍ ଲାଇକ୍ କରିନିଅ, ସେୟାର କରିଦିଅ। ଯେଉଁମାନେ ନୂଆ ଅଛ, ସେମାନେ ବି ଲାଇକ୍ ସେୟାର ବି କରିପାରିବ। ଲାଇକ୍ କରିନିଅ, ସେୟାର କରିନିଅ ଆଉ କମେଣ୍ଟରେ ଲେଖ କ୍ଲାସେସ୍ କେମିତି ଲାଗୁଛି ଆଉ କ'ଣ କ୍ଲାସେସ୍ ଦରକାର ତୁମମାନଙ୍କୁ, କୋଉ କ୍ଲାସେସ୍ ଆଉ ଦରକାର, ସେ ଜିନିଷଟା ଏଠି ତୁମେ ମେନସନ୍ କରିଦେବ। Okay, got it? Okay, Chalo. Thank you all of you, thank you so much. Okay, happy Sunday and have a good day. Okay, Sunday ପାଇଁ happy happy Sunday and have a good day. ଆଉ ଯେଉଁମାନଙ୍କର 16ରେ OSS ଷ୍ଟେଟ୍ର ଏକ୍ଜାମ୍ ଅଛି, ତ ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ମୋ ତରଫରୁ ସମସ୍ତଙ୍କୁ best of luck. Okay, thank you all of you, thank you so much.